ଆଜି କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଅଫଲାଇନ ପରୀକ୍ଷା ବାତିଲ ଦାବି ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନିର୍ଦ୍ଦିଷ୍ଟ ପାଇଁ ବସିଲେ ଧାରଣାରେ। ସେପଟେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅପରପଟେ ଷ୍ଟ୍ରାଇକ୍ରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ଯୁକ୍ତି, ଯଦି ବର୍ଷ ବର୍ଷ ଧରି କୋଭିଡ କଟକଣା ପାଇଁ କଲେଜକୁ ବନ୍ଦ
ମୁଁ ବାଙ୍କି କଲେଜର ଷ୍ଟୁଡେଣ୍ଟ। ଆମେ ଏଇଟା ଦାବି କରୁଛୁ ଯେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଅଫଲାଇନ୍ ଏକ୍ଜାମ୍ ପାଇଁ, ଅଫଲାଇନ୍ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ, ଅନଲାଇନ୍ ଏକ୍ଜାମ୍ କରାଯାଉ। କାହିଁକିନା ଏବେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ତ ସେଥିପାଇଁ ଆମର କଲେଜ ଆଉ ୟୁନିଭର୍ସିଟି ବନ୍ଦ ଥିଲା, ତ ଅଫଲାଇନ୍ରେ ଆମର କ୍ଲାସେସ୍ ହେଇପାରୁନି। ଯଦି ଆମର ଅଫଲାଇନ୍ରେ କ୍ଲାସ୍ ହେଇନି, ତାହେଲେ ଅଫଲାଇନ୍ରେ ଏକ୍ଜାମ୍ କେମିତି ହେବ? ଅନଲାଇନ୍ରେ ତ କ୍ଲାସ୍ ହେଇଛି ନା, ତ ଅନଲାଇନ୍ରେ ଏକ୍ଜାମ୍ କରାଯାଉ। ଆଜ୍ଞା।
ଯଦି ଦାବି ନ ଶୁଣନ୍ତି?
ଦାବି ନ ଶୁଣନ୍ତି, ତାହେଲେ ଆମେ ଏମିତି ଧାରଣାରେ ବସି ରହିଛୁ।
କରିଦିଆଯିବ। ଅଫଲାଇନ ପାଠପଢ଼ା ମାତ୍ର 15 ଦିନ ହୋଇଥିବା ବେଳେ ଅନଲାଇନ ପାଠପଢ଼ା କିଛି ମାସ ହୋଇଥିଲା। ଏହିଭଳି ପରିସ୍ଥିତିରେ ଶିକ୍ଷା ବିଭାଗ କିଭଳି ଅଫଲାଇନର ପରୀକ୍ଷା ଦେବାର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ କରିଥିବା ବେଳେ ଶିକ୍ଷା ବିଭାଗର ଏକ ତରଫିଆ ନିଷ୍ପତ୍ତିକୁ ଘୋର ବିରୋଧ କଲେ ଛାତ୍ରଛାତ୍ରୀ। ଏବେ ସରକାରଙ୍କ ନିକଟରେ ଦାବି, ତୁରନ୍ତ ଅଫଲାଇନ ପରୀକ୍ଷାକୁ କରନ୍ତୁ ବାତିଲ, ଆଉ ଅନଲାଇନରେ କରାଯାଉ ପରୀକ୍ଷା, ନଚେତ ସମ୍ପୂର୍ଣ୍ଣ ଏହି ଯୁକ୍ତ 3 ପରୀକ୍ଷାକୁ କରାଯାଉ ବାତିଲ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେମାନେ ଏଠି ସମସ୍ତେ ଏକାଠି ହେଇଛୁ, ବାଙ୍କି ଅଟୋନମସ୍ କଲେଜ ବାଙ୍କିର ଷ୍ଟୁଡେଣ୍ଟସ୍ ମାନେ। ମୋ ନାଁ ହେଉଛି ସ୍ୱସ୍ତିକ ତ୍ରିପାଠୀ। ସମସ୍ୟା ସମସ୍ତଙ୍କ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଜାଣିଛନ୍ତି ସମସ୍ୟା କ'ଣ, ଟିଚର ମାନେ ଜାଣିଛନ୍ତି, ଏଜୁକେସନ୍ ମିନିଷ୍ଟର ଜାଣିଛି। ଆମର ଶିକ୍ଷା ଏଜୁକେସନ୍ ମାନେ ଆମର ଏଜୁକେସନ୍ ସିଷ୍ଟମଟା ହିଁ ପୁରା ଖରାପ ହେଇଯାଇଛି। କରୋନା ହେଉଛି ଗୋଟେ କେସ୍। କରୋନାରେ କ'ଣ ଅସୁବିଧା ହେଇଛି ନା ଆମେମାନେ ପାଠ ପଢ଼ି ପାରୁନାହୁଁ, ଆମର କଲେଜ ବର୍ଷ ବର୍ଷ ଧରି ବନ୍ଦ ରହିଛି। ଆଉ ଗୋଟେ ଅସୁବିଧା ହେଲା ବର୍ତ୍ତମାନ ଯେଉଁ ଅସୁବିଧାଟା ଆମେ କରୁ।